ସାଙ୍ଗମାନେ, ଜୟ ଶ୍ରୀରାମ କହୁନୁ।
ଆମ ଘରେ ସିମେଇ ହେଇଛି, ଦେଖ। ଦିଅ ମା, ଡେରି କରିଛି କେବେ?
ହେଁ?
ଦେନେ ଡେରି କରିଛି କେବେ?
କେମିତି ଖାଇବୁ? କେମିତି ଖାଇବୁ? ଆଉ ସାଙ୍ଗମାନେ ରୁହନ୍ତୁ, ମୁଁ ବାଢ଼ିକି ଦିଏ, ତାପରେ ଦେଖିବା ଆପଣମାନେ। ଫୁଙ୍କି ଦେମି। ଗରମ ଗରମ ଖାଅ। ଦେଖ ଭାଇ କେମିତି ଖାଉଛି ଦେଖ। ଭଲ ଲାଗୁଛି।
ଆପଣମାନେ କେବେ ସିମେଇ ଖାଇନଥିବେ। ସାଙ୍ଗମାନେ, ଏବେ ମୁଁ ଅଧା ପକେଇ ସାରିଲି, ଏବେ ମୁଁ ଆଉ ଟିକେ ପକେଇବି। ଆପଣମାନେ ଏଇରକମ ବି କେବେ ଖାଇନଥିବେ। Bye bye. ଖାଉଛ ନା ଖେଳୁଛ? ଯା ଖେଳିବ ଦିଦି, ଖେଳିବ ଯା।
ସିମେଇ ହଉଛୁ ସାଙ୍ଗମାନେ, ମୋ ପୁଅର ଫେଭରେଟ୍ ନା। ସିମେଇ କରିଥିନେ ତାର ଭାତ ମାତ ଖାଇଥିବି ଭୁଲିଯିବ, ଭାତ ବି ଖାଇବନି। ଆଜି ସିମେଇ ହେଇଛି ମାନେ ଭାତ ବି ଖିଆ ହବନି।
ମୁଁ ସିମେଇ ଖାଇସାରିକି ଟ୍ୟୁସନ୍ ଗଲି। ଟ୍ୟୁସନ୍ରେ ଆଇଲି, ଗାଧେଇଲି, ତାପରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖେଳିଲି। ମା ଡାକିଲେ, ଆ ବାଇଗଣ ତୋଳିବୁ।
ବାଇଗଣ ଖାଇ
ତୋଳିବି। ଲଙ୍କା ଲଙ୍କା ତୋଳିବନି।
ବାଇଗଣ କାଇଁ? ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଆମର। ସେପଟେ ଗୋଟେ।
ତୋଳିଛୁ?
ହଁ। ରଖ ଆଉ ଗୋଟେ।
ନା, ହଁ, ନା ନା ରଖିବାକୁ ଆଉ କହିବି।
ହୁଁ।
ସାଙ୍ଗମାନେ, ବାଇଗଣ ତ ତୋଳା ହେଇସାରିଲା, ଏବେ ଆଉ କ'ଣ ତୋଳା ହେଇଛି ଦେଖିବା। ଚାଲ ରଖିଦେବା।
ଦେଖ, ବଡ଼ ବଡ଼ ଯେଗୁଡ଼ା ହେଇଛି ସେଗୁଡ଼ା ତୁଳ। ହୁଁ।
ଏଇଟା ତୁଳ।
ବଡ଼ ଭାଇ କଲା ତୋଳୁଛୁ, ସାନ ଭାଇ ଡଲା ଧରିକି ଠିଆ ହେଇଛି ନା।
ଆମେ ଘରେ ଯିବା ତୋଳି ସାରିଲେ। ଆଉ କ'ଣ ତୋଳିବା? ମଧ୍ୟ ଦୁଇଟା।
ହୁଁ। ନା, ବାଇଗଣ କିସ କରିବା? ଭାଜିଦା, ଭାଜିବା ନା ପୋଡ଼ିବା?
ଭାଜିବା।
ଭାଜିବା। କଲା ଗୁଡ଼ା ମସଲା ଦେଇକି କଷିବା। ହଁ।
ମାମା କୁନ୍ଦୁରି କାଟି ସାରିଲେ। କୁନ୍ଦୁରି ଭଜା କରିବା ନା କ'ଣ କରିବା?
ଭଜା କରିମି।
ଭଜା। ଡାଲିଟା ହେଇସାରୁ ନା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ରାମନବମୀ ପତାକା ଆନତେ ଯିବା। ଫାଣ୍ଡି ବଜାର ନା ବାବା? ବାବା, ଫାଣ୍ଡି ବଜାର ନା? ବାବା, ଫାଣ୍ଡି ବଜାର ନା, ହାଟକୁ ଯିବା ବାବା।
ଫାଇନାଲି ସାଙ୍ଗମାନେ, ଆପଣମାନେ ଯଦି ବୁଝିପାରୁନାହାନ୍ତି ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ରାମନବମୀ, ବୁଲତେ ଯିବା ଚାଲନ୍ତୁ, ବଢ଼ିଆ ଏନ୍ଜୟ କରିବା ଚାଲନ୍ତୁ ସାଙ୍ଗମାନେ। ବାବା, ପତାକା କାଇଁ? ପତାକା ଖାଇବା ସେଠି ଅଛି ନା? ହଁ, ରାତ୍ର।
ଭାଇମାନେ, ସମସ୍ତେ ଯେଉଁମାନେ ରାଲିରେ ଆସୁଛନ୍ତି, ଫାଣ୍ଡି ଛକ ଆସୋସିଏସନ ତରଫରୁ ଫଳ ବଣ୍ଟନ ହେଉଛି। ସମସ୍ତଙ୍କୁ ଅନୁରୋଧ ସ୍ୱାଗତ କରିବୁ। ଜୟ ଶ୍ରୀରାମ। ଫଳ ସେବନ କରି ସମସ୍ତ ଭାଇ ବନ୍ଧୁ, ଭାଇ ଓ ଭଉଣୀମାନେ ଯିବେ। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଲାଇନରେ ଆସନ୍ତୁ।
ସେଠି ଠିଆ, ସେଠି ଠିଆ। ସାଙ୍ଗମାନେ, ଜୟ ଶ୍ରୀରାମ କହୁନ, କୁହ। ସାଙ୍ଗମାନେ, ବାବାରେ, ସେ ଯେ ଭିଡ଼, ଖତରନାକ ଭିଡ଼। ଆମେ ଏଇ ଦିନ ବେଳେ ଯେ ଯାଇଥିଲେ ଏତେ ଭିଡ଼ ନଥିଲା। ତ ସାନ ପୁଅକୁ ନେଇକି ଯିବା କାରଣ ହେଉଛି କ'ଣ କ'ଣ, ସେ ଟିକେ ନାଚିଥାନ୍ତା। ଆଉ ସେ ଭିଡ଼ ଯେ ଲୋକ ଠେଲା ଠେଲି କରୁଛନ୍ତି, ସେଥିପାଇଁ ଛୁଆକୁ ଆଉ ଛାଡ଼ିଲିନି। କାହାକୁ ଧରିବ? ଦୁଇଟା ଛୁଆକୁ ଧରିମି ଆଉ ଭିଡ଼ିଓଟା କ୍ୟାମେରା କିଆରକୁ ଧରିମି? ତ ସେଥିପାଇଁ ଆଉ ଭିଡ଼ିଓ କଲିନି। ଆଉ ତାପରେ ଯେ ଭିଡ଼ ଯେରକ ସଞ୍ଚ ହେଇଛି, ସେରକ ଲୋକ ଭିଡ଼ ମାନେ ଭର୍ତ୍ତି, ବୁଝିପାରିଲ ତ? ସେଇ ଭିଡ଼ ଭିତରେ ପ୍ରସାଦ ଟିକେ ନେଇକି ଚାଲି ଆସିଲି ପାର ପାଇଁ। ପାର ଯାଇନାହିଁ ନା, ତ ପ୍ରସାଦ ଏଠି ପାଇଯାଉ, ବୁଝିପାରିଲ?
ରୁହ ବାବା, ରୁହ, ନହେଲେ ଗେଲି ଝିଅ କାନ୍ଦିବେ।
ଓହୋ, ଗେଲି ଝିଅ କାନ୍ଦିବେ। ତ ସାଙ୍ଗମାନେ, ଚାଲନ୍ତୁ, ରାସ୍ତା ସାରା ଲୋକ ଦେଖିଛନ୍ତି, ଟିକେ ପକେଇଦେବା, ବୁଝିପାରିଲ? ଗୋଟେ ଲୋକ ମୋତେ ପଚାରିଲା କେଉଁଠୁ ଆଣିଲ, ଟିକେ ପକେଇଦେବା ତଳେ। ତାପରେ ଅବିକା ଦି ଭାଇ ଖାଇବେ।
ଦୁଧ।
ଖାଅ।
କାଇଁ, ମୋ ପାଇଁ ଆଣିଥିଲ, ସେମାନେ ଖାଇଲେ କିସ ନାଇଁ?
ଆମେ ଖାଇନେ ସେଠି।
ଆଉ ତମେ ଖାଲି ମୋ ଭାଗରୁ ଖାଇବ ନା କି ନେଇକି ଆସିଲ ନା?
କେରକ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗେ।
କେରକ ଲାଗୁଛି ବା?
ପିଠା।
ମିଠା।
ପ୍ରସାଦ ଯେମିତିକା ରାନ୍ଧିନେ ବି ଭଲ ଲାଗେ। ଏଇଟା ପ୍ରସାଦ ନା କନିକା ପରାଗ?
କନିକା ହେଉଛି ଖାଲି ଖାଲି ଚାଉଳର ହବ, ଏ ପରିବା ପଡ଼ିବନି। ତ ସାଙ୍ଗମାନେ, ଛୁଆମାନେ କହିଲେ ପ୍ରସାଦଟା ବଢ଼ିଆ ହେଇଛି। ତ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ରହିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲେ, ଟାଟା।